ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଅନ୍ତର୍ଗତ ମଧୁପୁରା ଠାରେ ସୂର୍ଯ୍ୟ ସ୍ମୃତି ପରିଷଦ ଆନୁକୂଲ୍ୟରେ ସ୍ବାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଡକ୍ଟର ଧରଣୀଧର ଘୋଷ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ବସ୍ତା ବିଡିଓ ରାଧାରଞ୍ଜନ ଦାସ, ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଉଦ୍ଘାଟନ କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ଅବସରରେ ସମାଜସେବା କ୍ଷେତ୍ରରେ ଉଦାହରଣ ଏ ଅବସରରେ ସମାଜସେବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ବିଭିନ୍ନ ସଂଗଠନକୁ ସୂର୍ଯ୍ୟ ସ୍ମୃତି ପରିଷଦ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରଘୁନାଥପୁର ମଧୁପୁରା ଗ୍ରାମରେ ଆମର ଆଜି ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଉଦ୍ଘାଟିତ ହେଇଯାଇଛି। ଏଇଭଳିଆ ସେଣ୍ଟର ଆମର ଏଇ ଏରିଆର ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆଗାମୀ ଭବିଷ୍ୟତରେ କାର୍ଯ୍ୟ କରିବ ଆଉ ସ୍ୱାସ୍ଥ୍ୟ ମାନବ ଗଠନ କରିବାରେ ସହାୟକ ହେବ, ସ୍ୱାସ୍ଥ୍ୟ ସମାଜ ମଧ୍ୟ ଗଠନ ହେବାରେ ସହାୟକ କରିବ। ତେଣୁ ଏଇଥିପାଇଁ ଯେଉଁ ଜମିଦାନ କରିଛନ୍ତି ଯେଉଁ ମହାନ ବ୍ୟକ୍ତି, ତାଙ୍କର ଅବଦାନ ସମସ୍ତଙ୍କ ପାଇଁ, ଆମର ପାଇଁ ଅତୁଳନୀୟ ହେଇ ରହିବ। ଆଉ ଗ୍ରାମବାସୀଙ୍କ ତରଫରୁ ଏଇଭଳିଆ ଯେଉଁ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରିଥିବା ଏକ ଉଦାହରଣ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ। ନ୍ୟାସନାଲ୍ ହେଲ୍ଥ ମିଶନ ମାଧ୍ୟମରେ ଏଇ ଅର୍ଗାନାଇଜେସନ୍ ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଆଗାମୀ ଭବିଷ୍ୟତରେ ଏଇ ଜନସାଧାରଣଙ୍କର, ମାଧବପୁର ଜନସାଧାରଣଙ୍କର ସେବାରେ ଆସିବ ଏବଂ ବହୁ ଦିନ ଧରି ଏ ସେବା ଯୋଗାଇ ଦେଇପାରିବ ଏବଂ ଏହା ଏକ ମହାନ ସେବା ଆଉ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ପ୍ରିୟ କୁମାର ଘୋଷ। ମୋ ନାଁ ଡକ୍ଟର ଧରଣୀଧର ଘୋଷ। ମୁଁ ଏଇ ଗାଁର ସନ୍ତାନ। ଆଜିର କାର୍ଯ୍ୟକ୍ରମ, ମୋର ଯେଉଁ ବଡ଼ ଭାଇ ଥିଲେ ସ୍ୱର୍ଗତ ସୂର୍ଯ୍ୟ କୁମାର ଘୋଷ, ସିଏ 10 ଡିସମିଲ ଭୂମି ଅନୁଦାନ ଦେଇଥିଲେ, ଯେଉଁ ଭୂମିରେ କି ଆଜି ଏଠି ଆପଣମାନେ ଦେଖୁଛନ୍ତି ଏ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିର ସୃଷ୍ଟି ହେଇଛି। ଆଜି ତା'ର ଉଦ୍ଘାଟନୀ ହେଲା। ଆମର ଡିଆଇଜି ମହୋଦୟ ଶ୍ରୀଯୁକ୍ତ ସତ୍ୟଜିତ ନାୟକ, ସେ ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ବସ୍ତା ବିଡ଼ିଓ, ଜଳେଶ୍ୱର ବିଡ଼ିଓ ଏବଂ ବହୁତ ସମ୍ମାନିତ ଅତିଥିମାନେ ଏଟାକୁ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାରେ ସହାୟକ ହେଇଥିଲେ। ଏବଂ ଏଇଟା ଗୋଟେ ମୋ ବଡ଼ ଭାଇଙ୍କର ସ୍ୱପ୍ନ ଥିଲା ଯେ ଏଠି ଗୋଟେ ଲୋକମାନେ ଆରୋଗ୍ୟ ମନ୍ଦିର ପାଆନ୍ତୁ ଏବଂ ତାହା ଆଜି କାର୍ଯ୍ୟକାରୀ ହେଇଛି ଏବଂ ସାକାର ହେଇଛି।
ସାର୍, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଲା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେହି ଅଧିକାରୀ ବା କର୍ମଚାରୀ କେହି ନାହାନ୍ତି?
ନାଇଁ, ନାହାନ୍ତି। ଆମେ ଯୋଗାଯୋଗ କରିଥିଲୁ। ଆମେ ଯେଉଁ ଜିଲ୍ଲା ଅଫିସରଙ୍କୁ, ସିଡିଏମ୍ଙ୍କୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ତେବେ ସେ ସମୟ ଦେଇପାରିଲେ ନାହିଁ, ଆସିପାରିଲେ ନାହିଁ। ସେ ଏଏନ୍ଏମ୍କୁ ଏଠି ପଠେଇଛନ୍ତି ଏବଂ ବାଲେଶ୍ୱରରେ ଥିବା ମୋର ସାନ ଭାଇ ଡାକ୍ତର ପ୍ରିୟ କୁମାର ଘୋଷ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ନିଜେ ସିଡିଏମ୍ ଆସିପାରିନାହାନ୍ତି, କିନ୍ତୁ ଡାକ୍ତର ଏଠି ଉପସ୍ଥିତ ଅଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଚାଲିଛି, ତେଣୁ ଡାକ୍ତର ତ ଜଣେ ରହିବା ନିହାତି ଦରକାର, ତେଣୁ ଅଛନ୍ତି। ସିଡିଏମ୍ ସମୟ ଦେଇପାରିଲେନି। ଆମେ
କାଲି ପାଖରୁ, ଆସନ୍ତାକାଲି ପାଖରୁ କିମ୍ବା ଆଜି ପାଖରୁ ଏଠାରେ
ହଁ, କାର୍ଯ୍ୟ ସମସ୍ତ ସୁବିଧା ଲୋକମାନଙ୍କୁ ମିଳିବ। ଅନ୍ୟ ମହୋଦୟ ଏଠି ଆସିଗଲେଣି, ସମସ୍ତଙ୍କୁ ସୁବିଧା କାଲିଠୁ ମିଳିବ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।